ଅଫେରା ରାଇଜକୁ ଚାଲିଯାଇଛନ୍ତି ମନମୋହନ ସିଂ। ମନମୋହନ ତାଙ୍କ ତିନି ଝିଅକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ପରିବାରକୁ ସମୟ ପାଇଲେ ଯଥେଷ୍ଟ ସମୟ ଦେଉଥିଲେ। ତିନି ଝିଅକୁ ମଣିଷ ଭଳି ମଣିଷ କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ, ଆଉ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ବାପାଙ୍କ ସହ ଅନେକ ସମୟ ବିତାଇଥିବା ତିନି ଝିଅ ବାପାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ବାପାଙ୍କ ମୃତ୍ୟୁ ଖବର ପାଇସାରିବା ପରେ ତିନି ଝିଅଙ୍କ ପାଦ ତଳୁ ମାଟି ଓ ମୁଣ୍ଡ ଉପରୁ ଆକାଶଟା ସତେ ଯେମିତି ଛିଡ଼ି ପଡ଼ିଛି। 2 ଦିନ ବିତିଗଲାଣି ମନମୋହନଙ୍କ ମୃତ୍ୟୁକୁ। ଆଜି ହେବ ତାଙ୍କର ଶେଷକୃତ୍ୟ। ହେଲେ ଏହି 2 ଦିନ ଭିତରେ ତିନି ଝିଅଙ୍କ ଆଖିରୁ ଝରୁଛି ଅନବରତ ବାପାଙ୍କୁ ହରାଇବାର ଲୁହ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନ ଡଙ୍ଗାକୁ ଆଗକୁ ଆଗକୁ ନେଉଥିବା ତିନି ଝିଅ ଗ୍ରହଣ କରିପାରୁନାହାନ୍ତି ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ମନମୋହନଙ୍କର ଥିଲେ ତିନି ଝିଅ, ହେଲେ ସେ ସବୁବେଳେ ତାଙ୍କ ତିନି ଝିଅକୁ ନେଇ ବେଶ ଖୁସି ଓ ଗର୍ବ ଅନୁଭବ କରୁଥିଲେ। ମନମୋହନ ସିଂ ସବୁବେଳେ ନିଜ ଝିଅମାନଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଉଥିଲେ। ଆପଣମାନେ ଜାଣନ୍ତି, ମନମୋହନଙ୍କୁ ଦେଶର ରତ୍ନ ବୋଲି କୁହାଯାଏ। ସେ ନିଜେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇଥିଲେ ବି ସବୁବେଳେ ସରଳ ଭାବରେ ବଞ୍ଚୁଥିଲେ। ସେଥିପାଇଁ ତ ଆଜି ତାଙ୍କ ମୃତ୍ୟୁରେ କେବଳ ତିନି ଝିଅ ନୁହନ୍ତି, ସାରା ଦେଶ ତାଙ୍କ ପାଇଁ ଲୁହ ଝରାଉଛି। ସାନଦିନୁ ମନମୋହନ ତାଙ୍କ ତିନି ଝିଅକୁ ବେଶ ସ୍ନେହ ଆଦର ଦେଇ ବଡ଼ କରିଥିଲେ। ତିନି ଝିଅଙ୍କୁ ସବୁବେଳେ ଗେହ୍ଲା କରୁଥିଲେ, ଆଉ ତିନି ଝିଅ ବି ସଫଳ ମଣିଷ ହୋଇପାରିଥିଲେ। ତେବେ କୁହାଯାଏ, ମନମୋହନ ତିନି ଝିଅଙ୍କ ଭିତରୁ କାହାକୁ ଅଧିକ ଭଲ ପାଉଥିଲେ। ମନମୋହନ ସିଂ ଜୀବନରେ କେବେ କାହାକୁ ଅନ୍ତରପାତର କରୁନଥିଲେ। ଭାରତର ପ୍ରଧାନମନ୍ତ୍ରୀ ଥିବା ସମୟରେ ଯେମିତି ସେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖୁଥିଲେ, ଠିକ୍ ସେହିଭଳି ମନମୋହନ ସିଂ ତିନି ଝିଅକୁ ସମାନ ଭଲ ପାଇବା ଦେଉଥିଲେ। ତେବେ ଆଜି ମନମୋହନ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିବା ବେଳେ ତିନି ଝିଅ ଆଜି ବି ମନମୋହନଙ୍କ ପାଇଁ ଆଖିରୁ ଝରାଇ ଚାଲିଛନ୍ତି ଅନବରତ ଲୁହ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।